ଓଡ଼ିଶା ଦିବସରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କୋଉଠାରେ ଗୋଟିଏ ମାଲ୍ୟାର୍ପଣ କରାଗଲା ନାହିଁ, ଅଥଚ ଏଠି ନିଆଁ ଲଗାଗଲା ପ୍ରତିମୂର୍ତ୍ତିରେ, ତାକୁ ନେଇ ମଧ୍ୟ ଏଠି ଅସନ୍ତୋଷ ବ୍ୟକ୍ତ କଲେଣି ସମସ୍ତେ। ଦୀପକ, ତେବେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ? ସମସ୍ତଙ୍କର କ'ଣ କହିବାର ଅଛି ଏଠି?
ଦେଖନ୍ତୁ ଅଲୋକି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବରେ ବିଜୁ ବାବୁଙ୍କୁ ପାଟଣାଗଡ଼ ଅସମ୍ମାନ କରାଯାଇଛି ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି କେଉଁଭଳି ଭାବରେ ନୂଆ ସରକାର ବିଜୁ ବାବୁଙ୍କୁ ଅସମ୍ମାନ କରିବା ପାଇଁ ଲାଗି ପଡ଼ିଛନ୍ତି। କେଉଁଠି ବିଜୁ ବାବୁଙ୍କ ମୁଣ୍ଡ କଟାଯାଉଛି, କେଉଁଠି ରଙ୍ଗ ପରିବର୍ତ୍ତନ କରାଯାଉଛି। ତ ପାଟଣାଗଡ଼ ଆଜିର ଏଇ ଯେଉଁ ଘଟଣା, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ବିଜୁ ବାବୁ 4.5 କୋଟି ଓଡ଼ିଆଙ୍କ ଜନନାୟକ ଥିଲେ, ଜନନେତା ଥିଲେ। ଯେଉଁଭଳି ଭାବରେ ବିଜୁବାବୁ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ, ବିଜୁବାବୁ ସବୁବେଳେ ନୂତନ ଓଡ଼ିଶାର ବିଧାନୀ ଥିଲେ। ତେବେ ତାଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ଦେବା ବଦଳରେ ଏଭଳି ପ୍ରତିମୂର୍ତ୍ତିକୁ ନିଆଁ ଲଗାଇବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେ ପାଟଣାଗଡ଼ ପୋଲିସ ଜଣେ ଦୁର୍ବୃତ୍ତକୁ ଅଟକ ରଖିଛି। ଦୁର୍ବୃତ୍ତ ଜଣକ କିଏ ତା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଯେହେତୁ ବ୍ଲକ ଛକରେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଶହ ଶହ ଲୋକଙ୍କ ସାମ୍ନାରେ ଜଣେ ବ୍ୟକ୍ତି ଆସିକି, ଜଣେ ଅଜଣା ବ୍ୟକ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ପାଟଣାଗଡ଼ ପୋଲିସ ବ୍ୟକ୍ତି ଜଣଙ୍କୁ ଥାନାକୁ ନେଇକି ଅଟକ ରଖି ପଚରାଉଚରା କରୁଛି। ତେବେ ଏହାରି ପଛରେ କାହାର ହାତ ରହିଛି? ଜଣେ ନିର୍ଦ୍ଦିଷ୍ଟ ରାଜନେତା ଏହାକୁ ବିରୋଧ କରି ଆସୁଥିଲେ। ତେବେ ଏହାକୁ ତାଙ୍କ ହାତ ରହିଛି, ଯେଉଁ ଦୁର୍ବୃତ୍ତମାନେ ଯେଉଁ ବ୍ୟକ୍ତିକୁ ଇନଷ୍ଟିଗେଟ୍ କରୁଥିଲେ ତାଙ୍କୁ ପୋଡ଼େଇବା ପାଇଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ପାଟଣାଗଡ଼ ବ୍ଲକ ଛକରେ ସିସିଟିଭି ଲାଗିଛି, ସିସିଟିଭିକୁ ତଦାରଖ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିବ। ଯେଉଁ ଦୁର୍ବୃତ୍ତମାନେ ଇନଷ୍ଟିଗେଟ୍ କରୁଥିଲେ, ମୂର୍ତ୍ତି ପୋଡ଼ିବାକୁ ଜଣେ ବ୍ୟକ୍ତିକୁ ପ୍ରବର୍ତ୍ତାଉଥିଲେ, ସେ ଦୁର୍ବୃତ୍ତକୁ ପ୍ରବର୍ତ୍ତାଉଥିଲେ, ତାହା ସ୍ପଷ୍ଟ ହେଇଯିବ। ଗତକାଲି ଯେହେତୁ ହନୁମାନ ଜୟନ୍ତୀ ରହିଥିଲା, ସେଠାରେ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ତେବେ ତାହାକୁ ନେଇକି ଏ ଯେଉଁ ରାତିରେ ହିଁ ଏହାର ଯୋଜନା କରାଯାଇଥାଇପାରେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି କେଉଁଭଳି ଭାବରେ ନୂଆ ସରକାର ଭୟଭୀତ ହୋଇଛନ୍ତି। ଯେହେତୁ ସବୁ 4.5 କୋଟି ଜନ ଲୋକଙ୍କ ଯେଉଁ ହୃଦୟ ରହିଛନ୍ତି ବିଜୁ ପଟ୍ଟନାୟକ, ତାଙ୍କୁ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ବାରି ହେଉଛି ସରକାରଙ୍କ ଭୟ ରହିଛି। ପୋଲିସ ସୁରକ୍ଷା ଦେଇପାରୁନି, ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଇପାରୁନାହାନ୍ତି। ତେବେ ପୂର୍ବରୁ ଏହାକୁ ନେଇକି ବିବାଦ ରହିଥିଲା। ବିବାଦ ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଦେଇନଥିଲେ।
ନିଶ୍ଚିତ ଭାବେ ଦୀପକ, ଏଭଳି ଅନେକ ଘଟଣା ରହିଛି, ଇଏ ନୂଆ ଘଟଣା ନୁହେଁ, ଇଏ ଅନେକ ଘଟଣା ରହିଛି, କିନ୍ତୁ ଇଏ ଘଟଣାର ବର୍ତ୍ତମାନ ଯବନିକା ପଡ଼ିଯାଇଛି, ଆଉ କିଛି କରିବା ବାକି ନାହିଁ। ସିଧାସଳଖ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଇଛି। ଆମେ ଅଧିକ ଆଲୋଚନା କରିବା ଦୀପକ, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି, ଦର୍ଶକ ବନ୍ଧୁ ପ୍ରଥମେ ଶୁଣିନେବା।
ଏଇଟା ତ ବହୁତ ଦୁଃଖଦ ନିନ୍ଦନୀୟ ଘଟଣା। କିଏ ପୋଡ଼ାଲା, କ'ଣ କିଏ ପୋଡ଼ାଲା, ସେଟା ପ୍ରଶ୍ନବାଚୀ ସୃଷ୍ଟି ନେଇছে। କିନ୍ତୁ ସରକାର ବଦଳିଲା ପରେ ବିଜୁବାବୁଙ୍କ ପ୍ରତି ଅସମ୍ମାନ ସାରା ଓଡ଼ିଶାରେ ବହୁତ ଜାଗାରେ ଦେଖିବାକୁ ମିଳିଛି। କିଛି ଦିନ ତଳେ କଟକରେ ରଙ୍ଗ ପରିବର୍ତ୍ତନ, ସବୁଜରୁ ଗେରୁଆ ରଙ୍ଗ କରିଦିଆଗଲା, ଏବେ ପୋଡ଼ି ହେଇଗଲା। ତ ପ୍ରଶାସନ ଏବଂ ଏଇ ସରକାରର ପୋଲିସ କେମିତି ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁକୁ ଗୋଟେ ସୁରକ୍ଷା ଦେଇପାରିଲାନି? ସେଟା ଗୋଟେ ଛକ ହେଉଛି, ବହୁତ ଗହଳି ଛକ, ସେଠି ପୋଲିସ ସବୁବେଳେ ଡ୍ୟୁଟି କରନ୍ତି। କିଛି ଦିନ ପୂର୍ବେ ସେଠି ଏଠି ସିସିଟିଭି ଇନାଗୁରେଟ୍ ହେଇଛି। ଏଇଟା ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ନିଜର ଘରର ସହର। ଯଦି ଗୋଟେ ଷ୍ଟାଚ୍ୟୁକୁ ପୋଲିସ ସୁରକ୍ଷା ଦେଇପାରୁନି, ସାଧାରଣ ଜନତାକୁ ଏମାନେ ସୁରକ୍ଷା କାହିଁକି କେମିତି ଦେବେ?
ନିଶ୍ଚିତ ଭାବେ ଦୀପକ, ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଯଦି ଗୋଟେ ଷ୍ଟାଚ୍ୟୁକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ପ୍ରତିମୂର୍ତ୍ତିକୁ ସୁରକ୍ଷା ଦେଇପାରୁନାହାନ୍ତି, ତେବେ ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବେ ବୋଲି ଏଠି ଲୋକେ ପ୍ରଶ୍ନ କଲେଣି। ତେବେ ଦୀପକ, ଯେଉଁ ଦୁର୍ବୃତ୍ତ ନିଆଁ ଲଗାଇଛି ସେ ତ କୌଣସି ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳରୁ ବିଲଙ୍ଗ କରୁଛି କି, ତା ପଛରେ କୌଣସି ଗୋଷ୍ଠୀର ସମ୍ପୃକ୍ତି ରହିଛି କି, ଏହାକୁ ନେଇ କିଛି ସୂଚନା ମିଳିଛି ଦୀପକ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯେଉଁ ବ୍ୟକ୍ତି ଜଣଙ୍କ ରହିଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ସେ ବ୍ୟକ୍ତି କେଉଁଠୁ ଆସିଲେ, କୁଆଡ଼ୁ ଆସିଲେ, କେମିତି ଭାବରେ ଏତେ ବଡ଼ ପାଟଣାଗଡ଼ ସହରରେ ସେ କେମିତି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତାଙ୍କ ଆଖି ସାମ୍ନାକୁ ଆସିଲା? ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି, ତେବେ ଏହା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହାକି ନିଶ୍ଚିତ ଭାବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ପାଇଁ ହେଇଥିଲା, ବିଜୁବାବୁଙ୍କୁ ଅସମ୍ମାନ କରିବା ପାଇଁ ଯୋଜନା।
ହେଇଥିଲା, ଏହାକୁ ସ୍ପଷ୍ଟ ଭାବରେ ବାରି ହେଉଛି। ଆପଣ ଦେଖୁଥିଲେ, ଆପଣ ଶୁଣୁଥିଲେ କି ଗତ କିଛି ଦିନ ତଲେ ସେଠାରେ CCTV ମଧ୍ୟ ଇନଷ୍ଟଲ୍ କରାଯାଇଥିଲା। ତେବେ ସିସିଟିଭିରୁ ସେଟା CCTV ଲାଗିଛି, ସିସିଟିଭିରୁ ଜଣାପଡ଼ିଯିବ କେଉଁ ଯେଉଁ ଦୁର୍ବୃତ୍ତ ଜଣକ କିଏ, କାହିଁକି ସେ ଜାଗାକୁ ଆସିଥିଲେ, ତାଙ୍କ ସହିତ କିଏ କିଏ ଥିଲେ, ଯେଉଁ ତାଙ୍କୁ କିଏ କିଏ ଇନଷ୍ଟିଗେଟ୍ କରିଥାଇ ପାରନ୍ତି, ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ତଲେ ନିଜେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସେଠାରେ CCTV ଲଗାଇଥିଲେ। ତାଙ୍କ ସେ ସୂଚନା ମଧ୍ୟ ଦେଇଥିଲେ, ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେହେତୁ ପାଟଣାଗଡ଼କୁ ଶାନ୍ତ କରିବା ପାଇଁ, ଅପରାଧ ମୁକ୍ତ କରିବା ପାଇଁ CCTV ସେଠାରେ ଲଗାଯାଇଛି।
ଗୋଟିଏ ପଟେ ଦୀପକ, ଶାନ୍ତ କରିବା ପାଇଁ CCTV ଲଗାଯାଉଛି, ଅନ୍ୟପଟେ ବରପୁତ୍ରଙ୍କୁ ଅସମ୍ମାନ କରି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଉଛି। ତେବେ ଇଏ ଆଭିମୁଖ୍ୟ କ'ଣ ପାଇଁ, ଏଭଳି କ'ଣ ପାଇଁ ସ୍ଥିତି ଭିଆଯାଉଛି, ତାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କଲେଣି। ବହୁତ ବହୁତ ଧନ୍ୟବାଦ ଦୀପକ ପୁରୋହିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।